ବିଜେପି ପ୍ରତିଷ୍ଠା ଦିବସରେ ମୋଦିଙ୍କ ମନ୍ତ୍ର, ହନୁମାନଙ୍କ ପରି ହେବାକୁ କର୍ମୀଙ୍କୁ ଆହ୍ୱାନ। ସାରା ଦେଶରେ ହନୁମାନ ଜୟନ୍ତୀ ପାଳନ ଭିତରେ ପ୍ରତିଷ୍ଠା ଦିବସ ପାଳିଛି ଭାରତୀୟ ଜନତା ପାର୍ଟି। 44ତମ ପ୍ରତିଷ୍ଠା ଦିବସରେ ଦେଶବ୍ୟାପୀ ବିଜେପି କର୍ମୀଙ୍କୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हमने भाजपा की पार्टी के
ବିଜେପିର ଆଗାମୀ ରାଜନୈତିକ ଭବିଷ୍ୟତ ପାଇଁ 5ଟି ବଡ଼ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
राष्ट्रीय अध्यक्ष जब
ହନୁମାନଙ୍କ ପରି ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନିଲେ ସବୁ ଅସମ୍ଭବ ସମ୍ଭବ ହେବ। 2014 ପୂର୍ବରୁ ଭାରତୀୟଙ୍କ ଭିତରେ ସେହି ଆତ୍ମବିଶ୍ୱାସ ନଥିଲା, ଯାହା ବଦଳିଛି। ଏବେ ମହାବୀରଙ୍କ ଭଳି ଦେଶର ନାଗରିକ ନିଜ ଭିତରେ ସୁପ୍ତ ଶକ୍ତିକୁ ଚିହ୍ନି ପାରିଛନ୍ତି।
हनुमान जी के पास असीम शक्ति है, लेकिन इस शक्ति का इस्तेमाल वो तभी कर पाते हैं जब स्वयं पर से उनका संदेह समाप्त होता है। 2014 से पहले भारत की भी तो यही स्थिति थी, अथाह सामर्थ्य से भरपूर, लेकिन से घिरा हुआ देश का नागरिक।
2014ରେ ହୋଇଥିବା କ୍ଷମତା ପରିବର୍ତ୍ତନକୁ ଦେଶର ପୁନର୍ଜାଗରଣ ବୋଲି କହିବା ସହ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ନୀତି ଓ ପରିବାରବାଦକୁ ସମାଲୋଚନା କରିଛନ୍ତି ମୋଦି। ସାମାଜିକ ନ୍ୟାୟ ନାଁରେ ବିରୋଧୀ ଦଳିତ ଓ ପଛୁଆ ବର୍ଗଙ୍କୁ ଉପେକ୍ଷା କରି କେବଳ ନିଜର ଲାଭ ଦେଖୁଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ 2024 ନିର୍ବାଚନ ପାଇଁ ବିଜେପିର ରୋଡ ମ୍ୟାପ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଜେପିର ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍, ଟ୍ୱିଟରରେ ଦେଶର ଯୁବବର୍ଗଙ୍କ ସହ ଯୋଡ଼ି ହେବାକୁ କର୍ମୀଙ୍କୁ ପରାମର୍ଶ। ଦୀର୍ଘ ରାଜନୈତିକ ଭବିଷ୍ୟତ ପାଇଁ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଏଥିପାଇଁ ନିର୍ବାଚିତ ପ୍ରତିନିଧି ଦଳର କର୍ମୀଙ୍କୁ ପ୍ରଶିକ୍ଷଣ ଦେବେ। ହନୁମାନଙ୍କୁ ରାକ୍ଷସଙ୍କ ସାମ୍ନା କରିବାକୁ କଠୋର ହେବାକୁ ପଡ଼ିଥିଲା, ତେଣୁ ପରିବାରବାଦ ଓ ଦୁର୍ନୀତି ବିରୋଧରେ କଠୋର ହେବାକୁ ପଡ଼ିବ। ସାମାଜିକ ନ୍ୟାୟ ନାଁରେ କିଛି ଲୋକ କେବଳ ନିଜ ପରିବାରର ମଙ୍ଗଳ ଚିନ୍ତା କରୁଛନ୍ତି, ସେମାନଙ୍କୁ ଚିହ୍ନିବାକୁ ହେବ।
ଯୋଜନାର ସଫଳ ରୂପାୟନ ହେଲା କି ନାହିଁ, ଯୋଜନା ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିଲା କି ନାହିଁ ଏବଂ ୟାର ଯେଉଁ ପ୍ରଚାର ପ୍ରସାର, ଜନଜାଗରଣ, ଏ ଦୃଷ୍ଟିରୁ ଆମେ ସାମାଜିକ ଗଣମାଧ୍ୟମକୁ ଗୁରୁତ୍ୱ ଦେବା। ଏଇଥିପାଇଁ ଗଣମାଧ୍ୟମରେ ତ କିଛି ନିର୍ଦ୍ଦିଷ୍ଟ କଥା ଆସିବ, କିନ୍ତୁ ସାମାଜିକ ଗଣମାଧ୍ୟମ ପ୍ରତି ବ୍ୟକ୍ତି ତାର ମତ ବ୍ୟକ୍ତ କରିପାରିବ ଯେଉଁ ଫୋରମରେ, ସେଟା ହେଲା ସାମାଜିକ ଗଣମାଧ୍ୟମ। ତେଣୁ ତାକୁ ଗୋଟେ ଗୁରୁତ୍ୱ ଆମେ କାର୍ଯ୍ୟକର୍ତ୍ତାମାନେ ଦେବା ଉଚିତ।
ତାଙ୍କ ଆହ୍ୱାନ ତାଙ୍କ ପାଇଁ, ଆମେ ତ ଆମ ଆହ୍ୱାନ ଓଡ଼ିଶା ପାଇଁ, 4 କୋଟି 50 ଲୋକଙ୍କ ପାଇଁ ଆମ ଆହ୍ୱାନ। ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଦେଖିବେ ଗୋଟେ ବିପ୍ଳବ ଅଣା ହେବ ଇନଫର୍ମେସନ୍ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ।
ଜନସଂଘରୁ ଅଲଗା ହେବା ପରେ 1980ରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ଜନତା ପାର୍ଟି।
अब ये लोग
ସେତେବେଳେ ଦଳ ମାତ୍ର 2ଟି ଲୋକସଭା ଆସନ ଜିତିଥିବା ବେଳେ ଏହାରି ଭିତରେ ଲୋକସଭାରେ 302 ଓ ରାଜ୍ୟସଭାରେ 93 ଆସନରେ ପହଞ୍ଚି ପାରିଛି।
इतने हताश, इतने निराश हो
ସେହିପରି 16ଟି ରାଜ୍ୟରେ କ୍ଷମତା ହାସଲ କରିଛି ବିଜେପି। 30 ରାଜ୍ୟରେ ବିଜେପିର 1421 ବିଧାୟକ ଅଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ Report, Kanak news.
भारतीय जनता पार्टी के।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.